ଶିମିଳିପାଳରେ ପୁଣି କଳା ବାଘ ଶିକାର। କଳା ମହାବଳ ବାଘ ଛୁଆର ଚମଡ଼ା ଜବତ, ତିନି ଅଭିଯୁକ୍ତ ଗିରଫ। ଖୁଣ୍ଟା ଥାନା ବାସିପିଠା ଅଞ୍ଚଳରେ ବାଘ ଚମଡ଼ା ଡିଲ୍ ବେଳେ ମାଡ଼ି ବସିଲା ଶିମିଳିପାଳ ଦକ୍ଷିଣ ଡିଭିଜନର ଏନଫୋର୍ସମେଣ୍ଟ ଟିମ୍। ବାଘର ବୟସ ପ୍ରାୟ 2 ବର୍ଷ ହେବା ନେଇ ସୂଚନା ରହିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଦକ୍ଷିଣ ଡିଭିଜନର ଉପନିର୍ଦ୍ଦେଶକ ସୁମିତ କୁମାର କର। ଘଟଣା ମୁତାବକ, ଗତକାଲି ବାଘ ଚମଡ଼ା ଡିଲ୍ ନେଇ ବିଶେଷ ସୂତ୍ରରୁ ଖବର ପାଇ ଏନଫୋର୍ସମେଣ୍ଟ ଟିମ୍ ବାସିପିଠାରୁ ଭୂପତ ରାସ୍ତାରେ ଚଢ଼ାଉ କରି ଗୋଟିଏ ମିଲେନା ଷ୍ଟିକ୍ ଅର୍ଥାତ୍ କଳା ବାଘ ଚମଡ଼ା ଜବତ କରିବା ସହିତ ବାଘ ଛାଲ କିଣାବିକା ପାଇଁ ଡିଲ୍ କରୁଥିବା ତିନି ବେପାରୀଙ୍କୁ ଗିରଫ କରିଛି ଶିମିଳିପାଳ ବନ ବିଭାଗ ଏବଂ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଅଭିଯୁକ୍ତମାନେ ହେଲେ ଗଙ୍ଗାଧର ମୁର୍ମୁ, ରାମଦାସ ହେମ୍ବ୍ରମ, ଭୀମା ବାସ୍କେ। ସେମାନଙ୍କଠାରୁ ତିନୋଟି ବାଇକ୍, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି ଘଟଣାରେ ଅଧିକ ସମ୍ପୃକ୍ତି ଥିବା ନେଇ ବନ ବିଭାଗ ତଦନ୍ତ ଜାରି ରଖିଛି।
ଗୋଟେ ମେଲାନିଷ୍ଟିକ୍ ଟାଇଗର ସ୍କିନ୍ ରିକଭର କରିଛୁ। Probably age less than 2 years ବୋଲି ଇନିସିଆଲି ଜଣାପଡ଼ୁଛୁ। ଆଉ ଏଇ ଟୋଟାଲ୍ ଅପରେସନ୍ରେ ତିନି ଜଣ ଆସାମୀକୁ ଆମେ ଆରେଷ୍ଟ କରାହେଇଛି। ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି। ଗଙ୍ଗାଧର ମୁର୍ମୁ, age 62 years, Ramdas Hembram, age 40 years, Bhima Baske, age 40 years. ତା ଛଡ଼ା ଏବେ ଆମର ଆକ୍ଟିଭ୍ ଇନଭେଷ୍ଟିଗେସନ୍ ଅନଗୋଇଂ ଅଛି। ଆମେ ସେଇ ଗ୍ରୁପ୍ରେ ଅନ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ଏବେ ଟ୍ରାକ୍ କରୁଛୁ ଆଉ ଫର୍ଦର ଆଶା କରୁଛୁ କି ଇନଭେଷ୍ଟିଗେସନ୍ ଆମକୁ ଅନ୍ୟ କିଛି ତଥ୍ୟ ବି ଦେବ। ତା ବେସିସ୍ରେ ଆମେ ଫର୍ଦର ଆକ୍ସନ୍ ବି ଟେକଅପ୍ କରିବୁ।
ଶିମିଳିପାଳରେ ପୁଣି କଳା ବାଘ ଶିକାର। କଳା ମହାବଳ ବାଘ ଛୁଆର ଚମଡ଼ା ଜବତ, ତିନି ଅଭିଯୁକ୍ତ ଗିରଫ। ଖୁଣ୍ଟା ଥାନା ବାସିପିଠା ଅଞ୍ଚଳରେ ବାଘ ଚମଡ଼ା ଡିଲ୍ ବେଳେ ମାଡ଼ି ବସିଲା ଶିମିଳିପାଳ ଦକ୍ଷିଣ ଡିଭିଜନର ଏନଫୋର୍ସମେଣ୍ଟ ଟିମ୍। ବାଘର ବୟସ ପ୍ରାୟ 2 ବର୍ଷ ହେବା ନେଇ ସୂଚନା ରହିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଦକ୍ଷିଣ ଡିଭିଜନର ଉପନିର୍ଦ୍ଦେଶକ ସୁମିତ କୁମାର କର। ଘଟଣା ମୁତାବକ, ଗତକାଲି ବାଘ ଚମଡ଼ା ଡିଲ୍ ନେଇ ବିଶେଷ ସୂତ୍ରରୁ ଖବର ପାଇ ଏନଫୋର୍ସମେଣ୍ଟ ଟିମ୍ ବାସିପିଠାରୁ ଭୂପତ ରାସ୍ତାରେ ଚଢ଼ାଉ କରି ଗୋଟିଏ ମିଲେନା ଷ୍ଟିକ୍ ଅର୍ଥାତ୍ କଳା ବାଘ ଚମଡ଼ା ଜବତ କରିବା ସହିତ ବାଘ ଛାଲ କିଣାବିକା ପାଇଁ ଡିଲ୍ କରୁଥିବା ତିନି ବେପାରୀଙ୍କୁ ଗିରଫ କରିଛି ଶିମିଳିପାଳ ବନ ବିଭାଗ ଏବଂ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଅଭିଯୁକ୍ତମାନେ ହେଲେ ଗଙ୍ଗାଧର ମୁର୍ମୁ, ରାମଦାସ ହେମ୍ବ୍ରମ, ଭୀମା ବାସ୍କେ। ସେମାନଙ୍କଠାରୁ ତିନୋଟି ବାଇକ୍, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି ଘଟଣାରେ ଅଧିକ ସମ୍ପୃକ୍ତି ଥିବା ନେଇ ବନ ବିଭାଗ ତଦନ୍ତ ଜାରି ରଖିଛି।
ଗୋଟେ ମେଲାନିଷ୍ଟିକ୍ ଟାଇଗର ସ୍କିନ୍ ରିକଭର କରିଛୁ। Probably age less than 2 years ବୋଲି ଇନିସିଆଲି ଜଣାପଡ଼ୁଛୁ। ଆଉ ଏଇ ଟୋଟାଲ୍ ଅପରେସନ୍ରେ ତିନି ଜଣ ଆସାମୀକୁ ଆମେ ଆରେଷ୍ଟ କରାହେଇଛି। ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି। ଗଙ୍ଗାଧର ମୁର୍ମୁ, age 62 years, Ramdas Hembram, age 40 years, Bhima Baske, age 40 years. ତା ଛଡ଼ା ଏବେ ଆମର ଆକ୍ଟିଭ୍ ଇନଭେଷ୍ଟିଗେସନ୍ ଅନଗୋଇଂ ଅଛି। ଆମେ ସେଇ ଗ୍ରୁପ୍ରେ ଅନ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ଏବେ ଟ୍ରାକ୍ କରୁଛୁ ଆଉ ଫର୍ଦର ଆଶା କରୁଛୁ କି ଇନଭେଷ୍ଟିଗେସନ୍ ଆମକୁ ଅନ୍ୟ କିଛି ତଥ୍ୟ ବି ଦେବ। ତା ବେସିସ୍ରେ ଆମେ ଫର୍ଦର ଆକ୍ସନ୍ ବି ଟେକଅପ୍ କରିବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.